ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 8 ତାରିଖ ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହି ଦିନ ପୂର୍ବାହ୍ନ 9ଟା 35 ମିନିଟ୍ରୁ 10ଟା 4 ମଧ୍ୟରେ ନିଜ ନିଜ ଆରାଧ୍ୟ ଦେବୀଙ୍କର ପୀଠ ଭୋଗ ଲାଗି କରିବା ପରେ ନବାନ୍ନ ଭୋଗ କରିପାରିବେ। ଏହାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବ୍ରହ୍ମପୁରା ଟ୍ରଷ୍ଟ ତରଫରୁ ବ୍ରହ୍ମପୁରା ମନ୍ଦିରରେ ନନ୍ଦୋତ୍ସବ ଦିନ ଚଳିତ ବର୍ଷର ନୂଆଖାଇ ଲଗ୍ନ ପାଇଁ ଲଗ୍ନ ନିରୂପଣ କରାଗଲା। ଏଠାରେ ବହୁତ ପ୍ରକାର ବିଦ୍ୱାନ ଆସିକିରି ନିଜ ନିଜର ମତ ରଖିଲେ, ଯାହାକି ସକାଳ 9ଟା 12ରୁ 9ଟା 27 ଭିତରେ ବ୍ରହ୍ମପୁରା ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ନୂଆ ଲାଗି ହେବ।
ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସମସ୍ତ ପଣ୍ଡିତ ସଦସ୍ୟମାନେ ଆସି, ଜ୍ୟୋତିଷ ପଣ୍ଡିତମାନେ ସେଟାକୁ ନିର୍ଦ୍ଧାରଣ କରିଥାନ୍ତି। ଆଉ ମାଆଙ୍କର ଶତଭିଷା କୁମ୍ଭ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ହିସାବରେ ଆଉ ନିର୍ଦ୍ଧାରଣ କରାଯାଏ। ଆଉ ଏଇ ବର୍ଷ ଆସନ୍ତା 8 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର ତୁଳା 24 ଦିନ, ସିଂହ 24 ଦିନରେ ଆମର ନବାନ୍ନ ଲାଗି ହେବ। ସେଇଦିନ ସମୟ ହେଉଛି ସକାଳ 9 ଘଣ୍ଟା 12 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍ ମଧ୍ୟରେ ମାଆଙ୍କଠି ଏବଂ ବ୍ରହ୍ମପୁରା ମନ୍ଦିରରେ ନବାନ୍ନ ଲାଗି ହେବ। ଏଇଟା ଆମର ନିର୍ଦ୍ଧାରଣ ହେଇଛି।